ସକାଳେ ନା କାଲି।
ଆଉ ବାକି କେତେଟା ଅଛି ଆମେ କାଲି କଥା ହେମା ଆରୁ।
ଦେଖି ଦିଅନ୍ କାହାର କାହାରଟା ଯେ।
ଏଖନ କେନ୍ତା ଜାନି ହେବା ଆଜ୍ଞା?
ତମ ଦାୟିତ୍ୱ ରହିଲା।
ସକାଳେ ଦେଖିବେ ନା।
ଆମ
ମୋର୍ ନାଁ ଉପେନ୍ଦ୍ର ରଣା, ଗ୍ରାମ ପଞ୍ଚାୟତ ସମରସିଂହର ମୁଁ ସରପଞ୍ଚ ଅଛେଁ। ଆଉ କାଲି ଆମର୍ ଗାଁରେ ଗୋଟେ ବହୁତ ବଡ଼ ଘଟଣାଟେ ଘଟିଗଲା। ଆଉ ଲୋକମାନେ ଚାଷ କାମ ଲାଗି ଜଙ୍ଗଲ ସାମ୍ନାକେ ତାଙ୍କର କ୍ଷେତ ଅଛେ, ସେନକେ ଯାଇଥିଲେ ସେମାନେ ଚାଷ କରବାର୍ ଲାଗି। ଆଉ ସେନୁ ଗୋଟେ ଜଙ୍ଗଲୀ ଭାଲୁ ଆସିକିରି ତାମାନେ ଗୋଟେ ଲୋକକେ ଆଟାକ୍ କଲା। ଆଉ ଆଟାକ୍ କଲା ପରେ ସେ ଲୋକ ଡେଥ୍ ହେଇଗଲା। ଡେଥ୍ ହେଲା ପରେ ଲୋକମାନେ ଖୋଜାଖୋଜି କଲେ। ଆଉ 5 ବଜେ ଯାଇକିରି ସେମାନେ କାଏଁ ଯେ ନାଇଁ ଆସିଲା, ସେତ୍କି ବେଲେ ହେଲା ଯାଇକିରି ରହିଯାଇଛେ ବୋଲିକିରି ସେମାନେ ଖୋଜବାର୍ ଲାଗି ଗଲେ। ସେତ୍କି ବେଲେ ସେମାନେ 5ଟା ଲୋକ ଗଲେ। ଆଉ 5ଟା ଲୋକ ଯେତେବେଲେ ଯାଇଛନ୍, ଆଉ ସେନୁ ସେ ଭାଲୁଟା ଜଗି ରହିଥିଲା ଆଉ ଦି ଜଣକେ ଆରୁ ଆଟାକ୍ କଲା। ଆଟାକ୍ କରିକିରି ସେମାନକେ ଦିଟା କେବେ ଡେଥ୍ କରିଦେଲା। ଆଉ ଜଣେ ଗଛ ଉପରକେ ଚଢିଗଲା ଆଉ ଦି ଜଣ ଘରକେ ପଲେଇ ଆଇଲେ। ଘରକେ ପଲେଇ ଆଇଲା ପରେ ଆଉ 25ଟା ଲୋକ ଗଲେ। ତାରପରେ ସେ ଭାଲୁର ପାଖକେ କେନ୍ତା ସେ ଲୋକକେ ମାରି ପକଉ ବୋଲିକି। ଆଉ ତାରପରେ ଦେଖିଲେ ଯେ ସେନୁ ଗଲା ପରେ ଆଉ ସେ ଭାଲୁ ଜଗି ରହିଥିଲା। ଆଉ ସେ 25ଟା ଭିତରେ ଆଉ ଜଣକେ ଆଟାକ୍ କଲା। ତ ଆଟାକ୍ କଲା ପରେ ସେମାନେ ଆଉ କିଛି ଉପାୟ ନାଇଁ ନା ବୋଲିକିରି ଦି ତିନି ଲୋକ ତାଙ୍କର ଭାଇମାନେ ପୁରା ସେ ଭାଲୁକେ ବି ଆଟାକ୍ କଲେ। ଆଉ ଲାଷ୍ଟକେ ସେ ଭାଲୁରୁ ଛଡେଇକିରି ସେମାନକେ ବୋହି ବୁହା କରି ଆଣିଲେ। ଆଉ ସିରିୟସ୍ କଣ୍ଡିସନରେ ତାକେ ନେନୁ ଆମେ ହସ୍ପିଟାଲ। ହସ୍ପିଟାଲ ନେଲା ପରେ ଆଉ ଆମ୍ବୁଲାନ୍ସ ଆସିକିରି ନେଲା। ଆଉ ତାପରେ ଅଗ୍ନିଶମ ବାହିନୀକେ ଡାକଲୁ, ତାପରେ ଫରେଷ୍ଟ ବାଲେକେ ଡାକଲୁ, ଆମର ଥାନାର IIC sir ମାନକେ ସବୁ ଡାକଲୁ। ଆଇଲେ ଆଉ ମିଳିତ ହିସାବରେ ଯାଇକିରି ଆମେ ଯେତେବେଲେ ଦେଖିଲୁ ଯେ ସେନୁ ତିନିଟା ଡେଥ୍ ହେଇକିରି ସ୍ପଟ ପଡିଥନ୍। ଆଉ ଜଣେ ଗଛରେ ଚଢିଥିଲା, ସେ ଉତରି ଉତରା କରି ଆସିଲା ଆଉ ତାର ମୁହଁ ସାମ୍ନାରେ ନିଜର ଆଖିରେ ଦେଖିଲା ଯେ ଯେନ୍ତା କି ଭାଲୁ ତିନି ଜଣକେ ଯେନ୍ତା ଆଟାକ୍ କରିକିରି ନିଜେ ସ୍ପଟ ପକେଇଥିଲା, ସେ ହିସାବରେ ଗୋଟେ ବହୁତ ମର୍ମନ୍ତୁଦ ଘଟଣା ହେଲା। ଆଉ ସେ ଜିନିଷଟା ତାର ମାନେ ଭାଲୁ ବି ଲାଷ୍ଟ ଟାଇମରେ ସେମାନେ ବାଡା ବୁଡି ହେଇଥିବେ ସେ ଦି ପାର୍ଟି ଭିତରେ, ଆଉ ଭାଲୁ ବି ଡେଥ୍ ହେଇଗଲା।
ବେଲେ ଏବେ କାଣା ମାନେ ଜଙ୍ଗଲ ବିଭାଗ ତରଫରୁ କାଣା ମାନେ ଘୋଷଣା କରିଛନ୍, ସହଯୋଗ କରବାର ଲାଗି ପ୍ରତିଶ୍ରୁତି ଦେଇଛନ୍? ଗାଁରେ କିଛି ଗାଁରେ କେନ୍ତା ଡର ଅଛି, ପଞ୍ଚାୟତରେ କେନ୍ତା ଡର ଅଛି ଘଟଣା କେ ନେଇକରି?
ଜଙ୍ଗଲ ବିଭାଗ। ପଞ୍ଚାୟତରେ ତ ଆମର ସୁନସାନ ଇହାଦେ ଅଛି। ଯେହେତୁ ତିନିଟା ଲୋକ ମରି ଯାଇଛନ୍ ବେଲେ ତ ଗୋଟେ ଗାଁରେ ବହୁତ ବଡ ଘଟଣାଟେ ଘଟି ଯାଇଛେ। ଆଉ ସେମାନଙ୍କର ଦେଖିବେ ବେଲେ ଇହାଦେ ଗୋଟେ ଯେନ୍ 27 ବର୍ଷର ଜଣେ ମରିଗଲା ଯେ ତାର ଦିଟା ଛୁଆ, ଯେନ୍କି 5 ବର୍ଷର ଜଣେ ଅଛି, ଗୋଟେ 3 ବର୍ଷର ଅଛି। ଆଉ ଗୋଟେ ଲୋକର ତାର ମାନେ ନିଜର ଛୁଆ ପିଲା କିଛି ନାଇଁ ନା, ନିଜର ଖାଲି ଗୋଟେ ୱାଇଫ ଅଛେ। ଆଉ ଗୋଟେ ଲୋକର ପାଞ୍ଚ ପରିବାର ଅଛନ୍। ଆଉ ଇହାଦେ ଦେଖବା କି ସେମାନେ ବହୁତ ଗରିବ ଫ୍ୟାମିଲିର ବି ଅଛନ୍। ଆଉ ଫରେଷ୍ଟ ବିଭାଗ ବି ଇହାଦେ ତାର ମାନେ ପ୍ରତିଶ୍ରୁତି 4 ଲକ୍ଷ ଟଙ୍କା ତାର ମାନେ କ୍ଷତିପୂରଣ ଦାବି। ଆଉ ଯେନ୍ ମାନେ ଇଞ୍ଜର୍ଡ ହେଇଛନ୍ ଯେ ସେମାନଙ୍କର ଯେନ୍ ସାର୍ଟିଫିକେଟ ଦେଖିକିରି ଡକ୍ଟର ଯେନ୍ ହିସାବରେ ଦେବେ, ସେ ହିସାବରେ ଯଦି ବହୁତ ସିରିୟସ କଣ୍ଡିସନର ଯଦି ସାର୍ଟିଫିକେଟ ବନୁଛେ ବେଲେ 50, ଆଉ ଯଦି ନର୍ମାଲ ହେଇଯିବା ବେଲେ 5,000 ଦେମା ବୋଲିକିରି କହିଛନ୍।